ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ବ୍ରହ୍ମପୁରକୁ ଫେରିଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବ୍ରହ୍ମପୁରରେ ତଦନ୍ତକୁ ଜୋରଦାର କରିଛନ୍ତି। ଗତକାଲି 2 ଜଣଙ୍କୁ ଉଠାଇ ନେଇ ଜେରା କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗାଁ ସରପଞ୍ଚ ବସନ୍ତ ସାହୁ ଓ ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁ। 2016 ଏପ୍ରିଲ 30ରୁ 2018 ମାର୍ଚ୍ଚ 31 ପର୍ଯ୍ୟନ୍ତ ସିଟି କଲେଜର ଅଧ୍ୟାପକ ଥିଲେ। ଏହି ସମୟରେ କଲେଜର ପରିଚାଳନା କମିଟିର ଅଧ୍ୟକ୍ଷ ଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତ ସେପ୍ଟେମ୍ବର 1 ତାରିଖରେ ପ୍ରଦୀପଙ୍କ ଆକାଉଣ୍ଟକୁ କମ୍ବୁପାଣି ସାହୁ 20 ଲକ୍ଷ ଟଙ୍କା ପଠାଇଥିଲେ। ଏତେ ପରିମାଣର ଅର୍ଥ କାହିଁକି ପଠାଇଥିଲେ, କ୍ରାଇମବ୍ରାଞ୍ଚ ତାହାର ଖୋଲତାଡ଼ କରୁଛି। ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର 68 ଜଣ ଯୁବକଙ୍କୁ ଟାଟାରେ ଚାକିରି କରାଇଦେବା ନାଁରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି।
ଆଉ ଜଣେ ଅଛି, କମ୍ଭୁପାଣି ସାହୁ ଅଛନ୍ତି। ମୋତେ ଡକେଇଥିଲେ କାଲି ରାତିରେ, ମୋତେ ଡାକିଥିଲେ, ମୁଁ ଆସିଥିଲି। ତାଙ୍କୁ କହିଲେ ପଇସା ପତ୍ର କ'ଣ ଦେଇଛ? ମୁଁ କହିଲି ପଇସା ପତ୍ର କିଛି କାରବାର ନାହିଁ, ଆଉ ମୋ ପୁତୁରାର ମୁଁ ବାୟୋଡାଟା ଦେଇଛି ଚାକିରି ପାଇଁ, ବାୟୋଡାଟା ଦେଇଛି, ପଇସା ଦେଇନି। ବାୟୋଡାଟା ଦେଇନି ସବୁ ଦେଢ଼ ମାସରୁ 2 ମାସ ଭିତରେ।
କ'ଣ କହିଥିଲେ, କେମିତି ଚାକିରି ମିଳିବ କହିଥିଲେ?
ଟାଟା ମୋଟର୍ସରେ ଚାକିରି ମିଳିବ, ଅନଲାଇନରେ ବାୟୋଡାଟା ଫିଲ୍ଅପ୍ କରିବା ପାଇଁ।
କିଏ ବାୟୋଡାଟା କିଏ ମାଗିଥିଲା?
ଏମ୍ଏଲ୍ଏଙ୍କର ଭାଇ। ଏମ୍ଏଲ୍ଏଙ୍କର ଭାଇ।
କ'ଣ ନାଁ କ'ଣ ତାଙ୍କର?
ଦିଲ୍ଲୀପ ପାଣିଗ୍ରାହୀ।